ଗୋଟିଏ ପଟେ ଓମିକ୍ରନ୍ ଭ୍ୟାରିଏଣ୍ଟର ମୁକାବିଲା ପାଇଁ ତତ୍ପରତା ପ୍ରକାଶ ପାଇଥିବା ବେଳେ ଏହା କୋଭିଡର ଅନ୍ୟ ଭ୍ୟାରିଏଣ୍ଟ ତୁଳନାରେ ଅଧିକ ସଂକ୍ରାମକ ବୋଲି ଜଣାପଡ଼ିଛି। ଏପରିକି ଘାତକ ଡେଲ୍ଟା ଭ୍ୟାରିଏଣ୍ଟଠାରୁ ଏହା 3 ଗୁଣ ଅଧିକ ପୁନଃ ସଂକ୍ରମଣ କ୍ଷମତା ଥିବା କୁହାଯାଉଛି।
ଓମିକ୍ରନ୍ ବଢ଼ାଉଛି ପୁନଃ ସଂକ୍ରମଣ ଆଶଙ୍କା। ଥରେ କରୋନାରୁ ସୁସ୍ଥ ହୋଇଥିଲେ ବି ପୁଣି ରହିଛି ସଂକ୍ରମିତ ହେବାର ଡର। ଡେଲ୍ଟା ଏବଂ ବିଟା ଭେରିଏଣ୍ଟ କ୍ଷେତ୍ରରେ ବି ଏହି ଗୁଣ ଦେଖିବାକୁ ମିଳିଥିଲା। ତେବେ ଉଦ୍ବେଗଜନକ କଥା ଯେ ଡେଲ୍ଟା ଏବଂ ବିଟା ଠାରୁ ଓମିକ୍ରନ୍ର ପୁନଃ ସଂକ୍ରମଣ କ୍ଷମତା 3 ଗୁଣ ଅଧିକ। ଥରେ କୋଭିଡ ସଂକ୍ରମଣର 90 ଦିନ ଭିତରେ ପୁଣି ଥରେ ସଂକ୍ରମଣ ହେଲେ ଏହାକୁ ପୁନଃ ସଂକ୍ରମଣ ତାଲିକାରେ ଗଣାଯାଇଥାଏ। ସେପଟେ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସମ୍ପର୍କରେ ପ୍ରଥମେ ସତର୍କ କରିଥିବା ଦକ୍ଷିଣ ଆଫ୍ରିକା ମେଡିକାଲ ଆସୋସିଏସନ ଅଧ୍ୟକ୍ଷା ପ୍ରତିକ୍ରିୟା ରଖିଛନ୍ତି। ସେ କରୋନାର ନୂଆ ଲକ୍ଷଣ ଦେଖି ଏହା ଡେଲ୍ଟା ଭ୍ୟାରିଏଣ୍ଟର ନୁହେଁ ବୋଲି ସ୍ପଷ୍ଟ କରିଥିଲେ। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଓମିକ୍ରନ୍ର ଲକ୍ଷଣ ଧରିବା ଏତେଟା ସହଜ ନୁହେଁ।
It is definitely fast spreading. Are it more fast spreading than the Delta? On paper, definitely. In practice, we will see as we go forward within the next week, week and a half. As I said, our numbers only this week started to increase. So by the end of next week, it depends on what number we will then have. If we have a higher number than we saw with our third wave with the Delta, then that will also help with an answer.
ସେପଟେ 30ରୁ ଅଧିକ ଦେଶରେ ଚିହ୍ନଟ ହେଲେଣି ଓମିକ୍ରନ୍ ଭ୍ୟାରିଏଣ୍ଟ। ଏଥିପ୍ରତି ସତର୍କ ଏବଂ ସଜାଗ ରହିବାକୁ କୋଭିଡ ନିୟମ ପାଳନ କରିବା ସହିତ ମାସ୍କ ଏବଂ ସାନିଟାଇଜେସନ ତଥା ହାତ ଧୋଇବା ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
WHO encourages countries to enhance surveillance and sequencing of cases, share genome sequences on publicly available databases, and assess the risk of importation through international travel. It is not a time for complacency. As we move towards 2022, the third year of this pandemic, the Southeast Asia region has several priorities.
Bureau report, ଓଟିଭି।